କନ୍ଧମାଳର ଚନ୍ଦ୍ରକାନ୍ତ ଏବଂ ମୟୂରଭଞ୍ଜର ନନ୍ଦୁରାମ। ଆଦିବାସୀ ମୂଲକର ଏ ଦୁଇ ଲଢୁଆ ପୁଅ ସୀମାରେ ଦେଖାଇଛନ୍ତି ନିଜ ଦମ୍। ଜନ୍ମକଲା ମାକୁ କନ୍ଦାଇ ଖୁସି ଭରିଛନ୍ତି ଭାରତ ମାର ଆଖିରେ। ବରଫ ପାହାଡ଼ ଉପରେ ଛିଡ଼ା ହୋଇ ଚକ୍ରାନ୍ତକାରୀ ଚୀନକୁ ଚିତ୍କାର କରି କହିଛନ୍ତି, ପାଦେ ମାଡ଼ିଲେ ମରିବୁ ପଛେ ଛାଡ଼ିବୁ ନାହିଁ। ଗଲଓ୍ୱାନ ଘାଟି ଶୁଣିଛି ଏମାନଙ୍କ ଗର୍ଜନ, ଆଉ ଶତ୍ରୁକୁ ମାତ୍ ଦେଇ ସୀମାରେ ଲଢ଼ି ଲଢ଼ି ଶହୀଦ ହୋଇଯାଇଛନ୍ତି ଚନ୍ଦ୍ରକାନ୍ତ ଏବଂ ନନ୍ଦୁରାମ। କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ସମେତ ସୀମାରେ ପ୍ରାଣବଳି ଦେଇଛନ୍ତି 20 ଯବାନ। ଆଉ ଏ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବେଓରପଙ୍ଗା ଗାଁର ଦୃଶ୍ୟ। 2014ରେ ହାତରେ ବନ୍ଧୁକ ଧରି ଚନ୍ଦ୍ର ସାଜିଥିଲେ ସୈନିକ। ଶହୀଦଙ୍କ ସଂଜ୍ଞାକୁ ବୁଝିପାରୁନଥିବା ଗରିବ ବାପା ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାକ୍ଶୂନ୍ୟ। ହେଲେ କାନ୍ଦବୋବାଳି ଭିତରେ ଗର୍ବ କରିବାକୁ ଚନ୍ଦ୍ରକାନ୍ତ ଦେଇଛନ୍ତି ସୁଯୋଗ।
ମୁଁ ସେ ନମ୍ବର ଦେବାରୁ ସେ ନମ୍ବରରେ ମୁଁ କଲ୍ କଲି। ଡିସି ସାର୍ ସେ ଏଠି କ୍ୟାମ୍ପରେ ନାହିଁ, ତୁମେ କେମିତି ଜାଣିଲ? ଏମିତି ଏମିତି ରିଟାୟାର୍ଡ଼ ଚାଞ୍ଚଲର ଜଣେ କହି ଆସିବାରୁ ମୁଁ ସେଟା ନମ୍ବର ଦେବାରୁ ଆପଣଙ୍କୁ କଲ୍ କଲି ବୋଲି ମୁଁ।
ଫାଷ୍ଟ ଫୋନ୍ କାଲି ଏକା ଆସିଥିଲା।
କ'ଣ କହିଥିଲେ?
ସେ ଡିସି ସାର୍। ସେ ଡିସି ସାର୍ ଫୋନ୍ କଲା ପୁଣି ସେ ଇଏ ସାଞ୍ଚେଡ଼ି ସେ ରିଟାୟାର୍ଡ଼ ଆର୍ମି ବାଲାକୁ। ତାପରେ ସେ ସାଞ୍ଚେଡ଼ି ସେ ରିଟାୟାର୍ଡ଼ ଆର୍ମି ବାଲା ଆସିକି କହିଲା, ଆଉ ତମେ ନ୍ୟୁଜ୍ ଦେଖୁଛ କି ମା କହିଲା।
ସେପଟେ ମୃତ୍ୟୁର ଖବର ଶୁଣି ଚମକି ଉଠିଛି ମୟୂରଭଞ୍ଜ ଜିଲ୍ଲାର ଚମ୍ପାଉଦା ଗାଁ। 1997 ମସିହାରେ ନନ୍ଦୁରାମ ସୋରେନ ଯୋଗ ଦେଇଥିଲେ ସେନାବାହିନୀରେ। କିଛି ବର୍ଷ ତଳେ ବାବା ମାଙ୍କୁ ହରାଇ ଅନାଥ ହୋଇଯାଇଥିଲେ ନନ୍ଦୁ। ଆଉ ଏବେ 3 ବର୍ଷ ଝିଅକୁ ବାପଛେଉଣ୍ଡ କରି ଶହୀଦ ହୋଇଯାଇଛନ୍ତି ନନ୍ଦୁରାମ। ଏପଟେ ସୀମାରେ ସିନ୍ଦୁରକୁ ହଜାଇ ବାହୁନି କାନ୍ଦୁଛନ୍ତି ସ୍ତ୍ରୀ।
ମୁଁ 7 ତାରିଖ କଥା ହେଇଥିଲି, 7 ତାରିଖ ଦିନ। ଆଉ ମୁଁ 5 ମିନିଟ୍ ହିଁ କଥା ହେଇଥିଲି, ଆଉ କଥା ହେଇପାରିଲିନି। ଗୋଟେ ଟ୍ରେନିଂ ଚାଲିଛି, ଆଉ ଫେରିଲାନି।
ଏଇଟା ଆମ ପ୍ରଦେଶର, ଏଇ ଆମର ଜିଲ୍ଲାର, ସାରା ଭାରତବର୍ଷର ଏଇଟା ଗୋଟେ ଗର୍ବ। ଦେଶ ପାଇଁ, ଏ ମାତୃଭୂମି ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ତାର ପ୍ରାପ୍ୟ ସେ ଦେବା ସମ୍ଭବ ନୁହେଁ।
ସାରା ଦେଶ ଝୁରୁଛି ବୀର ଯବାନଙ୍କ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପଟେ ଚନ୍ଦ୍ରକାନ୍ତ ଏବଂ ନନ୍ଦୁରାମଙ୍କ ବଳିଦାନ ଚିରସ୍ମରଣୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
मैं देश को भरोसा दिलाना चाहता हूं, हमारे जवानों का बलिदान व्यर्थ नहीं जाएगा। देश को इस बात का गर्व होगा कि वे मारते मारते मरे हैं।
45 ବର୍ଷ ପରେ ଚୀନ ସହିତ ମୁହାଁମୁହିଁ ହୋଇଛି ଭାରତ। ଆଉ ଦେଶ ପାଇଁ ଦୁଇ ଓଡ଼ିଆଙ୍କ ବଳିଦାନ ରାଜ୍ୟକୁ କରିଛି ଗର୍ବିତ। Bureau report, Nandighosh TV.